ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜି ଆମ ଭାରତ ଏବଂ ରୁଷିଆକୁ ନେଇ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ପୁଣି ଥରେ ରୁଷିଆ ଆମ ଭାରତକୁ SU-75 Checkmate fighter ଜେଟ୍ର ଅଫର ପେଶ କରିଛି, ଯାହାକି ବର୍ତ୍ତମାନ ସୁଦ୍ଧା ତିଆରି ହୋଇନାହିଁ, କିନ୍ତୁ ଆଗାମୀ ଦିନରେ ଏହାକୁ ତିଆରି କରାଯିବ। ଏହାକୁ ନେଇ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ଭିଡିଓରେ ଆପଣଙ୍କୁ SU-75 fighter ଜେଟ୍ର ବିସ୍ତୃତ ଜାନକାରୀ ମିଳିବ, ତେଣୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଏହା ପୂର୍ବରୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏହି ସମୟରେ ଆମ ଭାରତର ମିଡିଆ ହାଉସ୍ ଛଡ଼ା ସାରା ଦୁନିଆର ମିଡିଆ ହାଉସରେ କେବଳ ଗୋଟିଏ ଖବର ଘୁରି ବୁଲୁଛି। କଣ 2024ରେ ଭାରତ ଷ୍ଟେଲ୍ଥ ଫାଇଟର ଜେଟ୍ କିଣିବ? କଣ ଭାରତ ରୁଷିଆର SU-75 Checkmate single engine fighter ଜେଟ୍ର order place କରିବ? ଏଭଳି ଅନେକ ପ୍ରଶ୍ନର ବିଶ୍ଳେଷଣ କରାଯାଉଛି ତମାମ ମିଡିଆ ହାଉସରେ। ଏହି ଖବରର ବାସ୍ତବିକତା ରହିଛି। ଏହା ଏମିତି ସେମିତି ହାୱାବାଜି ଖବର ନୁହେଁ, ଏହାର ପ୍ରମାଣ ମଧ୍ୟ ଦେଖେଇବି। ଆପଣମାନେ ଜାଣନ୍ତି, SU-75 fighter ଜେଟ୍କୁ ଚେକମେଟ୍ ନାମରେ ମଧ୍ୟ ଜଣାଯାଏ। ଏହା ରୁଷିଆର ଏକ single engine stealth fighter jet ହେବ। ବର୍ତ୍ତମାନ ସୁଦ୍ଧା ଏହାକୁ ତିଆରି କରାଯାଇ ନାହିଁ। ସ୍କ୍ରିନରେ ଦେଖୁଥିବା ଫୁଟେଜ ହେଲା SU-75ର ପ୍ରୋଟୋଟାଇପ୍, ଅର୍ଥାତ୍ ଯେତେବେଳେ ସମ୍ପୂର୍ଣ୍ଣ ନିର୍ମାଣ ହୋଇଯିବ, ସେତେବେଳେ SU-75 ଏଭଳି ଦେଖାଯିବ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହି ଫାଇଟର ଜେଟ୍କୁ ନିର୍ମାଣ କରିବା କେବେ କମ୍ପ୍ଲିଟ୍ ହେବ? ଦେଖନ୍ତୁ, ଏହି ପ୍ରୋଗ୍ରାମକୁ ଆରମ୍ଭ କରାଯାଇଥିଲା ରୁଷ ୟୁକ୍ରେନ ଯୁଦ୍ଧ ପୂର୍ବରୁ। ସେତେବେଳେ ରୁଷ କହିଥିଲା, ଏହାକୁ 2024ରେ ଜୋରସୋରରେ କାମ ଆରମ୍ଭ କରାଯିବ ଏବଂ 2026ରେ ନିର୍ମାଣ କମ୍ପ୍ଲିଟ୍ ହେବ, 2027-28ରେ ବିକ୍ରି ପାଇଁ ଉପଲବ୍ଧ ହେବ। କିନ୍ତୁ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ SU-75ର କାମ ସେତେ ଆଖି ଦୃଶିଆ ହୋଇପାରି ନାହିଁ। ତେଣୁ ଏହି ପ୍ରୋଜେକ୍ଟ ଡିଲେ ହୋଇ ଚାଲିଛି। ଅର୍ଥାତ୍ ରୁଷିଆ SU-75କୁ 2028 ପରେ ହିଁ ବିକ୍ରି କରିପାରିବ। ଯଦି ଆମ ଭାରତ କିଣିବାକୁ ଚାହିଁବ, ତେବେ 2030ରେ ହିଁ ମିଳିପାରିବ। ରୁଷିଆ ଏହି ବିମାନକୁ ଖାସ କରି ନିଜ ଫ୍ରେଣ୍ଡଲି କଣ୍ଟ୍ରିକୁ ବିକ୍ରି କରିବା ପାଇଁ ପ୍ଲାନିଂ କରିଛି। ଏହାଛଡ଼ା ରୁଷିଆ ନିକଟରେ ଷ୍ଟେଲ୍ଥ ଫାଇଟର ଜେଟ୍ ନାହିଁ, ତେଣୁ ଏହାକୁ ନିର୍ମାଣ କରିବା ପାଇଁ ଅନେକ ଟଙ୍କା ଖର୍ଚ୍ଚ ହେବ। ଯେଉଁ ଦେଶମାନେ ଏହି ପ୍ରୋଜେକ୍ଟରେ ସାମିଲ ହେବେ, ସେ ଦେଶମାନେ ଟଙ୍କା ଇନଭେଷ୍ଟ କରିବେ, ନିଜେ ବି ଫାଇଟର ଜେଟ୍କୁ ବ୍ୟବହାର କରିବେ। ଏହି ପ୍ରୋଜେକ୍ଟର ମୁଖ୍ୟ ଉଦ୍ଦେଶ୍ୟ ଏହା ଅଟେ। ରୁଷିଆ ଆମ ଭାରତରୁ ଅର୍ଡର ନେବା ସହିତ ନିଜର ଟଙ୍କାରେ ଭାରି ସଂଖ୍ୟାରେ SU-75କୁ ନିର୍ମାଣ କରିବ। ଏହାପରେ ରୁଷିଆ ନିଜେ କିଛି ସଂଖ୍ୟାରେ ରଖି ବାକି ଆମ ଭାରତକୁ ଅଥବା ଅନ୍ୟ ଫ୍ରେଣ୍ଡଲି କଣ୍ଟ୍ରିକୁ ଏକ୍ସପୋର୍ଟ କରିବ। କିନ୍ତୁ ଏହି ପ୍ରୋଜେକ୍ଟରେ ପ୍ରୋବ୍ଲେମ ରହିଛି, କାରଣ ପ୍ରାରମ୍ଭରେ SU-75ର ଦାମ ଭାରି ମହଙ୍ଗା ଥିଲା। ତେଣୁ ଆମ ଭାରତ ଏହି ପ୍ରୋଜେକ୍ଟରେ ସାମିଲ ହେବାକୁ ମନା କରି ଆସୁଥିଲା ଏବଂ ଅଧିକ ଦାମରେ କିଣିବା ଅପେକ୍ଷା ନିଜର AMCA project ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଏହା ମଧ୍ୟରେ ଏକ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ସ୍କ୍ରିନର ରିପୋର୍ଟ ଆପଣ ଦେଖନ୍ତୁ। ସମଗ୍ର ମିଡିଆ ହାଉସରେ ଚର୍ଚ୍ଚା ଚାଲିଛି, ରୁଷିଆର SU-75କୁ ନିର୍ମାଣ କରୁଥିବା କମ୍ପାନୀ ରୋଷ୍ଟକର CEO କହିଛନ୍ତି, ଆମେ SU-75 stealth fighter ଜେଟ୍ରେ ଟେକ୍ନିକାଲ ରିପ୍ଲେସମେଣ୍ଟ କରି ଏହାର ଦାମକୁ କମ କରିପାରିବା, ଯାହାଫଳରେ SU-75ର ଦାମ ବହୁତ କମ ହେବ ଏବଂ ଅନ୍ୟ ଷ୍ଟେଲ୍ଥ ଫାଇଟର ଜେଟ୍ ତୁଳନାରେ ଶସ୍ତା ଦାମରେ ମିଳିବ। ରୋଷ୍ଟକ କମ୍ପାନୀର CEOଙ୍କ କହିବା ହେଲା, ମେନଲି ଆମ ଭାରତ ପାଇଁ ବର୍ତ୍ତମାନ SU-75କୁ କିଣିନିଅ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଆମ ଭାରତ SU-75କୁ କିଣିବା ଉଚିତ ନା ନାହିଁ? ଅଧିକାଂଶ ଲୋକଙ୍କ ମତ ରହିଛି, ଆମ ଭାରତ ଅନ୍ୟ କୌଣସି ଷ୍ଟେଲ୍ଥ ଫାଇଟର ଜେଟ୍ ନ କିଣୁ, ଆମ ଭାରତର ଏମକା ପ୍ରୋଜେକ୍ଟ ଉପରେ ଜୋରସୋରରେ କାମ କରୁ। ଏହାଛଡ଼ା କିଛି ଡିଫେନ୍ସ ଆନାଲିଷ୍ଟଙ୍କ ମତରେ ଏମକା ପ୍ରୋଜେକ୍ଟ ଡିଲେ ହୋଇପାରେ, ତେଣୁ ଚାଇନାକୁ ରୋକିବା ପାଇଁ ଷ୍ଟେଲ୍ଥ ଫାଇଟର ଜେଟ୍ର ଆବଶ୍ୟକ ରହିଛି। ଏହାଛଡ଼ା ପାକିସ୍ତାନ ଭିତରକୁ ଯାଇ ଷ୍ଟ୍ରାଇକ୍ କରିବାକୁ ହେଲେ ଷ୍ଟେଲ୍ଥ ଫାଇଟର ଜେଟ୍ର ଆବଶ୍ୟକ ରହିଛି। ସେଥିପାଇଁ ଆମ ଭାରତକୁ ଷ୍ଟେଲ୍ଥ ଫାଇଟର ଜେଟ୍ କିଣିବାକୁ ହିଁ ପଡ଼ିବ। ତେବେ ଏହାର ବେଷ୍ଟ ଅପସନ ହେଉଛି F-35 fighter jet, ଯାହାକି ଏକ ପ୍ରପର ଷ୍ଟେଲ୍ଥ ଫାଇଟର ଜେଟ୍ ଅଟେ ଏବଂ ୱାର ପ୍ରୁଭନ ଅଟେ। ଏହାଛଡ଼ା F-35ର ଦାମ ମଧ୍ୟ 25% କମିଯାଇଛି, କାରଣ ଆମେରିକା ଏହାର ପ୍ରଡକ୍ସନ ଲାଇନକୁ ବୃଦ୍ଧି କରିଦେଇଛି। ତେଣୁ SU-75 କିଣିବା ଯୁକ୍ତିଯୁକ୍ତ ନୁହେଁ, କାରଣ ଆମ ଭାରତକୁ 6 ବର୍ଷ ପରେ ହିଁ ମିଳିବ। ସେତେବେଳ ଯାଏଁ ଆମ ଭାରତର ଏମକା ଫାଇଟର ଜେଟ୍ ଆସିଯିବ। ମୋ କହିବା ଅର୍ଥ ହେଲା, ଯଦି କିଣିବାର ଅଛି F-35କୁ କିଣ, ଯଦି କିଣିବାର ନାହିଁ ତେବେ ଏମକା ଉପରେ ଫୋକସ କର। ତେବେ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.